ଶିଖିଗଲା।
ଶାଢ଼ୀଟା ପିନ୍ଧୁଛି ବୋଲି କହୁଛ କି?
ନାଇଁ ତ।
କାଲିଠୁ ନେଇକି ଆଜି।
ସ୍ପେଶାଲ ପର୍ସନ୍ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଯାଉଛି, ଆଉ ଅଳ୍ପ ଦିନ ପରେ ଆପଣମାନେ ଜାଣିପାରିବେ ଏଇଟା।
ଝିଅ ଦେଖିଦଉନ।
ଆଇସ୍କ୍ରିମଟା ଭଲ ହେଇଛି।
ହଁ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11:30 ପାଖାପାଖି। ଆଉ ଜାଗରବାଲା ବ୍ଲଗ୍ଟା ଅପଲୋଡ଼ କରିନଥିଲି, ଆଜି ହିଁ ଏଡ଼ିଟ୍ କରିକି ଆଉ ଟିକେ ପୂର୍ବରୁ ଅପଲୋଡ଼ କଲି। ଆଉ ଯାହା ତ ଭ୍ୟୁଜ୍ ଆସୁଛି ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ଆଜି ଆକାଶ ମିଷ୍ଟର ରାଉତ ଜାଣିଥିବେ, ତାଙ୍କର ଯେଉଁ ମାଆଙ୍କର ଆମର ସେଇଠି ମନ୍ଦିର ଅଛି, ମହାମାୟୀଙ୍କ ମନ୍ଦିର। ପୂର୍ବ ଭିଡ଼ିଓ ଯେଉଁମାନେ ଆଗରୁ ଦେଖିଥିବେ ଜାଣିଥିବେ, ସେଇଠି ଆଜି ପୂଜା ଅଛି। ତ ଆମେ ଜଲ୍ଦି ଜଲ୍ଦି ଗାଧେଇକି ବାହାରୁଛୁ, ପୂଜା ଯିବା। ପୂଜାରେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବ। ବାସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଢେର ସାରା ଭଲ ପାଇବା ଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କହୁଛି ସେ ଯିବ ବୋଲି କବାଟ ସେପଟକୁ, ହଁ, ସେ କହୁଛି ହାତ ରହିଯାଇଛି। କୋଉଠି ହାତ ରହିଯାଇଛି ଦେଖିଆ। ଆ ଆ ହେଲେ ମାଲୋ, କି ମିଛୁଆରେ! ମାମାକୁ କହିଦେ, ମାମାକୁ କହିଦେ, ମୋ ହାତ ରହିଗଲା। ଯା ଯା, ମାମାକୁ କହିଦେ। ମା, ହାତ ଚାପି ହେଇଯାଇଛି, ହାତ ଚାପି ଚାପି। ଏ କେଡ଼େ ମିଛୁଆ ଦେଖ, ଏ ଦେଖ, ହାତ ପରା ତୋର ଚାପି ହେଇଥିଲା।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଆମେ ଏବେ ବାହାରି ସାରିଛୁ ଆକାଶ ଘରକୁ, କାରଣ ଆଜି ମାଆଙ୍କର ପୂଜା ଅଛି। ଆପଣମାନେ ଜାଣିଥିବେ, ମାନେ ବହୁତଟା ବ୍ଲଗ୍ରେ ଆମେ ବ୍ଲଗ୍ କରିଥିଲୁ, ସେଇ ମାଆଙ୍କୁ ବରଣୀ କରିକି ଆଣନ୍ତି ଘରକୁ। ତ ତାଙ୍କ ପୂଜା ଅଛି, ଯଜ୍ଞ ଅଛି। ତ ଚାଲନ୍ତୁ ଯିବା। ଏବେ ଆମେ ସବୁ ବାହାରି ସାରିଛୁ।
ଆମେ ସବୁ?
ଆମେ ସବୁ ମାନେ ଆମେ ଦୁଇ ଜଣ ବାହାରି ସାରିଛୁ। ଲେଟ୍ ହେଇଗଲା, ୟୁଭିକୁ ନେଇକି ଆସିଥାନ୍ତି, କିନ୍ତୁ ନେକ୍ସଟ ଆଉ ଥରେ କେବେ ନେଇକି ଆସିବି। ଆଉ ଏତେ ଜଲ୍ଦି ଜଲ୍ଦିରେ ବାହାରିଲୁ ଯେ ମାନେ ତାକୁ ରେଡ଼ି କରିକି ଆଣିବା ପାଇଁ ଟାଇମ୍ ହେଲାନି। ତ ସାନି ସହିତ ସେ ରହିଲା, ଆଉ ଆମେ ଚାଲିଲୁ ଏବେ ଏପଟେ ହେଇକି ପଟିଆ ଡାଇରେକ୍ଟ ଯିବୁ। ତାପରେ ଆପଣମାନଙ୍କୁ ଡାଇରେକ୍ଟ ସେଇଠି ଦେଖାଉଛୁ ପହଞ୍ଚି ସାରିଲା ପରେ।
କ'ଣ ଲାଗିଗଲା ମ? ମାରୁ ମାରୁ। ତ ତୋ ଗାଡ଼ି ଥୁଆ ହେଇଛି, କୁଆଡ଼େ ଆଇଛୁ? ତୋ ବାହାଘର ଆଜି ହେଲା ବୋଧେ?
ୟେଲୋ ଶାଢ଼ୀଟା ପିନ୍ଧୁଛି ବୋଲି କହୁଛୁ କି?
ନାଇଁ ତ ପିନ୍ଧୁନା ତ ମଝିରେ ମଝିରେ। ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି କିଏ କିଏ ଆସିଛନ୍ତି ଆଉ ପୂଜା କେମିତି କ'ଣ ହେଉଛି। ଡିଭାଇନ୍ ଭାଇ ଆଇଲାଣି।
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ତୁ ଉଡ଼ିବୁ ଆଜି, ତୁ ଆଜି ଉଡ଼ିବୁ।
ଆଚ୍ଛା।
କୁଞ୍ଜ।
ଜମା ଯିବ।
ଆ ଯା ଯା, ପାପା ପାଖକୁ ଯା। ଯିବ ଯିବ ଯିବ। ଇ, ଇ।
ସମସ୍ତେ ବସିଛନ୍ତି।
ଭବାନୀ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। କୁକର୍ମି କୁସଙ୍ଗେ କୁବୁଧି କୁଦାସ କୁଳାଚାରହୀନ କଦାଚାର୍ୟ ଲୀନ କୁଦୁଷ୍ଟି କୁବାକ୍ୟ ପ୍ରବୁଦ୍ଧ ସଦା ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ରଜେଶं ରମେଶं ମହେଶ ସୁରେଶं ଦିନେଶ ନିଶୀଧେଶ୍ୱର ବା କଦାଚିतं ନ ଜାନାମି ଚାନ୍ୟ ସଦା ଶରଣ୍ୟେ ଗତିସ୍ତ୍ୱଂ ଗତି ଗତି ତ୍ୱମେକା ଭବାନୀ।
ଲାଗିବେ?
ଶ୍ରୀମା ଅପର୍ଣ୍ଣା ମହାବୈ ଦେବୀ ତମ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ରୁମ୍ଟା।
ଏ ତୁ ଯୋଉ ଭିଡିଓଟା ବନେଇନୁ, ତମର ଏଉଠୁ ହିଁ ଖାଲି ଦେଖ କିଏ ଚିହ୍ନି ହଉନି।
ତ ଦେହ ଯାକ ସିନ୍ଦୁର। ହଁ, ଏଦିକ ଝିଅ କାନ୍ଦୁଛି ଆମର ଏଠି। ଏଠି ପୂଜା ଚାଲିଥିଲା ଆଉ ମହାମାୟୀ ମାଆଙ୍କର ତ ପୂଜା ହୁଏ, ଆପଣମାନେ ଦେଖିଥିବେ। ଆଉ ମା ଲାଗନ୍ତି ଏଣୁ ସତ କୁହନ୍ତି। ଯେଉଁ ମୁଁ ଯେମିତି ଆପଣମାନଙ୍କୁ କହିଛି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆଗରୁ ଭିଡ଼ିଓରେ ଦେଖିଥିବେ। ପ୍ରପର୍ ଆପଣମାନଙ୍କ କ'ଣ ପ୍ରୋବ୍ଲେମ୍ ଚାଲିଛି, ଡିଟେଲ୍ ସବୁ ଜିନିଷ ଆକାଶବାଣୀ ହୁଏ, ସେଇ ଟାଇପ୍ର କୁହନ୍ତି ପୁରା ପ୍ରପର୍। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ତ ପୂଜାପୂଜି ସରିଲା, ଆଉ ସନ୍ଧ୍ୟାବେଳେ ଯଦି ହେବ ଆମେ ଆସିବୁ। ଆଉ ଏବେ ବର୍ତ୍ତମାନ ପ୍ରସାଦ ସେବନ କରିକି ବାହାରିବା। ସମସ୍ତେ ଆସିଛନ୍ତି ଏଠି, ପ୍ରସାଦ ସେବନ ଚାଲିଲାଣି ଦେଖ। ଆମେ କ'ଣ କରିବା? ମୁଁ ଏମିତି ତ ଖାଇବିନି, ତୁ ଖାଇବୁ? ତ ବର୍ତ୍ତମାନ ସେ ଖାଇ ପିଇ ଆସନ୍ତୁ, ତାପରେ କଥା ହବା। ଇଏ ଗୋଟେ କାଲିଠୁ ଖାଇନି, ମିଛୁଆ।
କାଲିଠୁ ନେଇକି ଆଜି ଆଉ କାଲି, ଗତକାଲି, ଆଜି, ଆସୁଥିବା କାଲି, ଆସନ୍ତା କାଲି, 3 ଦିନ ଯାକ କାଷ୍ଠା ଉପାସ, ନା ପାଣି ନା ଖାନା।
ତ ଆପ୍ସଟା ଦେଖାନି ଆମକୁ, ଭଲ ଲାଗୁନି।
ଆହୁରି ବହୁତ ଜିନିଷ ଦେଖେଇବି।
ରାମଦେବ ବାବା ହେଇଯିବୁ କି?
ଆମେ ଜାଣିନି।
ଏମାନେ ସବୁ ପ୍ରସାଦ ସେବନ କରିଦେଇଛନ୍ତି। ଡିଭାଇନ୍ ସମସ୍ତଙ୍କ ଖାଇବା ଖାଇ ଦେଇଛି ତ ସେଥିପାଇଁ। ହୁଁ ନା,
ମାନେ ଏବେ ସରିଗଲା ଖାଇବା ପିଇବା ଆଉ ଏବେ ଘରକୁ ଯାଉଛୁ। ଯଦି ହେଇପାରିଲା ସନ୍ଧ୍ୟାରେ ଆସିବୁ, ଟ୍ରାଏ କରିବି ଆସିବା ପାଇଁ। ମା ଆଜି ମାଙ୍କୁ ବରଣୀ କରିକି ଘରକୁ ଆଣିଛନ୍ତି, ମହାମାୟୀ ମାଙ୍କୁ।
କ'ଣ ପାଇଁ ଆସିଥିଲ ଆଜି?
ଆଗରୁ ବି ବ୍ଲଗ୍ ଦେଖିଥିବେ ଆପଣମାନେ। ହଁ, ଇଏ ମୋତେ କମେଡ଼ି କରୁଛନ୍ତି, କମେଡ଼ି କମେଡ଼ି।
କୋଉଠି?
କମେଡ଼ି। ତ ଆଗରୁ ଭିଡ଼ିଓ ଦେଖିଥିବେ ଆପଣମାନେ। ତ ଏଥର ବି ସେମିତି ହେଲା, କିନ୍ତୁ ଆମେ ଠିକ୍ ଟାଇମ୍କୁ ପହଞ୍ଚି ପାରିଲୁନି, ଟିକେ ଲେଟ୍ ହେଇଗଲା। ସେଥିପାଇଁ ଯେଉଁ ମାଆଙ୍କୁ ବରଣୀ କରିକି ଆଣିବାଟା ଦେଖିପାରିଲୁନି। ଏକାଥରେ ମାଆଙ୍କୁ ଘରକୁ ନେଇ ଆସିଥିଲେ ସେତିକି ବେଳକୁ। ଆଉ ଏବେ ଆମ ସହିତ ଅଛନ୍ତି ଅଭିଜିତ ଭଞ୍ଜ, ଏଠି ମେଘୁ ନିରୁ ଆସୁଛି, ତାକୁ ନେଇକି ଘରେ ଛାଡ଼ିଦେବା।
କାହିଁକି ଜବରଦସ୍ତି?
କାରଣ ସ୍କୁଟି ଆଣିକି ଆସିଥିଲେ, ସ୍କୁଟି ଚାବି ହଜେଇ ଦେଇଛନ୍ତି।
ସ୍କୁଟିଟା କାହିଁ?
ସ୍କୁଟି ଅଛି ସେଇଠି ବାହାରେ। ସେ ଯାଇଛି ଗୋଟେ ପର୍ସ ଆଣିବାକୁ।
ଚାବି ପାଇଲାନି?
ନିରୁ, ପଇସା ରଖିଥା ରଖିଥା ରଖିଥା, ରଖିଦେଇଥା। 5 ଟଙ୍କିଆ ଅଛି ବେ, 5 ଟଙ୍କିଆ, 2 ଟଙ୍କା, 50 ଟଙ୍କା ସବୁ ଅଛି।
ଆକାଉଣ୍ଟରେ ମାଗିଲେ ଦେଇଦେବୁ ହେଲା ଏବେ।
ନାଇଁ, ଏଇଟା ବଡ଼ ଚାଲାକ ଅଛୁ।
ମୋ ନାଇଁ ଆସିବେ ଏବେ ଜଷ୍ଟ।
ମନ କିଏ?
ମୋ ନାଇଁ ଚିହ୍ନୁ, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶା ଟ୍ରାଭେଲ ବଜାର। ରିଲ୍ ସଇଲା। ସୁନ୍ଦର ସୁନ୍ଦର ଫଟୋ ଦେଖିବା ପାଇଁ ସମସ୍ତଙ୍କ ଆଇଡିକୁ ଫଲୋ କରନ୍ତୁ ଏବଂ ମୋ ଗାଡ଼ିରେ ବସନ୍ତୁ, ଆମେ ଯିବା। ରେଟ୍ ବଜେଇଦେବ। ତ ବର୍ତ୍ତମାନ ସମୟ ଆସିକିନା 4:30 ପାଖାପାଖି। ଆଉ ମୁଁ ଦହିବରା ଖାଲି ଖାଇଥିଲି, ଏମାନେ ସାଧା ଖାଇଥାନ୍ତି ମାଆଙ୍କ ପାଖରେ ମନ୍ଦିରରେ। ମୋତେ ଭୋକ ପ୍ରବଳ, ଖାଇନଥିଲି। ବର୍ତ୍ତମାନ ହଟ୍ ଚିଲି ରେଷ୍ଟୁରାଣ୍ଟ ଯେଉଁଟାକି ଆମର ଅଛି, ଜଷ୍ଟ ଆପଣମାନେ ଖଣ୍ଡଗିରି ପରେ ପରେ ଏନ୍ଏଚ୍ରେ ଉଠିବେ ଯେଉଁଟା ଖୋର୍ଦ୍ଧା ଆଡ଼କୁ ଗଲାବେଳକୁ ଏ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଠୁ ପ୍ରାୟ ମୁଁ ନିଏ ଖାଇବାକୁ, ଖାଇବା ନେଇକି ଯାଉଛି। ଲଞ୍ଚ ତ ନୁହଁ, କହିବାକୁ ଗଲେ ଇଭିନିଂ ସ୍ନାକ୍ସ କରିଦେବା ଏଇଟା ଟିକେ, ହାଲକା ଫୁଲକା ଟିକେ ଖାଇଦେବା। ତାପରେ ଘରେ କ'ଣ କ'ଣ କରୁଛୁ?
ବିରିୟାନୀ ଖାଇବ ବୋଧେ ଅର୍ଡର କରିଛ, କହୁଛନ୍ତି ହାଲକା ଫୁଲକା ଖାଇଦେବା। କେତେ ଭଦ୍ର ବ୍ୟକ୍ତି ତମ।
ଭଦ୍ର ବ୍ୟକ୍ତିତ୍ୱ।
ତ।
ତ ବର୍ତ୍ତମାନ ଖାଇସାରିକି ଆପଣମାନଙ୍କ ସହିତ କଥା ହେବା ଆଉ ଚାଲନ୍ତୁ।
ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଗକୁ ଆଉ ଗୋଟେ ବାହାଘର ପାର୍ଟି ଅଛି, ମ୍ୟାରେଜ ରିସେପସନ୍ ପାର୍ଟି ମୋ ସାଙ୍ଗର।
ମୋ ସାଙ୍ଗର ରିସେପସନ୍ ଯିବା। କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବେ, ବାସ୍ ଭିଡ଼ିଓଟି ପୁରା ଦେଖିବେ। ଏବେ ଘରକୁ ଗଲା ପରେ ୟୁଭି କ'ଣ କରୁଛି, କି ଦୁଷ୍ଟାମି କି ଶୋଇଛି, କିଛି ଜଣା ନାହିଁ ଆମକୁ, ଗଲା ପରେ ଜଣା ପଡ଼ିବ।
ଖାଇ ଖୁଆ ସାରିଛି ତ ଶୋଇକି ବଦମାସି କରୁଛି।
ଶୋଇକି?
ଶୋଇବନି ଏବେ, ଶୋଇବନି।
ରାତି ଯାକ ଶୋଇଦେବନି। ଆଉ ମୁଁ ଆଇଲା ବେଳକୁ ଏଠି ବାବା ମାମା ଅଛନ୍ତି। ଏଇଠି ୟାକୁ ଚିହ୍ନିଛନ୍ତି? କଡ଼ିଟେ ହେଇଦେଲା ଆମ ମାଡ଼ ଏଇ ସାଙ୍ଗ ମୋର। ତ ଏଠି ଅଛନ୍ତି। ମୁଁ ଉପରକୁ ଯାଉଛି, ତୁତୁନ କ'ଣ କରୁଛି ଦେଖାଉଛି। ଏଠି କାମ ଟିକେ ହେଉଛି ବୋଲି ଗାଡ଼ି ରଖି ହେଲାନି। ଲଞ୍ଚ କରିନଥିଲି, 4:30 5ଟା ହେଲାଣି, ଖାଇଦେବି।
ଜୋରେ ମୁଁ କହିବି ବାଢ଼ିଦେଲେ ଖାଇଦେବା। ତୁ ତ କ'ଣ କରୁଛି ଦେଖାଉଛି। ମାମା ଏଠି ଚାଲୁଛି। ଆମେ ଯିବା କୋଉଦିନ ଚୁଟି ପକେଇବାକୁ? ଜାଣିଛନ୍ତି ସାଙ୍ଗର ରିସେପସନ୍ ଅଛି, ତା ପୂର୍ବରୁ ଆମେ ଟିକେ ପ୍ଲାନ୍ କଲୁ। କ'ଣ ବହୁତ ଦିନ ହେଲାଣି କହୁଥିଲେ ମାନେ ଦୁଇ ଜଣ ଯାକ, ସାନି ଆଉ ରାନୀ ଦୁଇ ଜଣ ଯାକ କହୁଥିଲେ ଆମେ ଟିକେ ଗୋଲ୍ଡ ପ୍ରାଇସ୍ ତ ବହୁତ ହାଇକ୍ ହେଲାଣି, ଆପଣମାନେ ଜାଣିଥିବେ। ମୋର ଗୋଟେ ନଖ ଉପୁଡ଼ି ଯାଇଛି, ସେଇଟା ଏମିତି ଖେଳ କରାଉଛି। ଆଉ ତ ଗୋଲ୍ଡ ପ୍ରାଇସ୍ ତ ଆପଣମାନେ ଜାଣିଥିବେ, ଆକାଶ ଛୁଆଁ ଦର ହେଲାଣି। ଏବେ ଆଜିକୁ ପ୍ରାୟତଃ ବୋଧେ ସେଇ 80 ସମଥିଙ୍ଗ ଥିବ, ମାନେ 80। ଆଜି କେତେ ଅଛି ଗୋଲ୍ଡ ରେଟ୍? 80, ଆରାଉଣ୍ଡ 80 ପାଖାପାଖି ଅଛି। ମାନେ ବଢ଼ି ଯାଇଥିଲା, ଏବେ କମୁଛି ବଢ଼ୁଛି। ତ ଆଗକୁ ଲକ୍ଷେ ଟଙ୍କା ବି ଛୁଇଁପାରେ, ମାନେ 10 ଗ୍ରାମକୁ ଲକ୍ଷେ ଟଙ୍କା ପାଖାପାଖି ଛୁଇଁପାରେ। ତ ଆମର ଟିକେ ପ୍ଲାନ୍ ଥିଲା ଆଉ ଆମେ ଟିକେ ଦେଖିବାକୁ ଯିବାର ଥିଲା ଗୋଲ୍ଡ, ଆଉ କିଛି ଆଣିବାର ବି ଥିଲା। ତ ସେଥିପାଇଁ ଆଜି ଯାଉଛୁ। ଚାଲନ୍ତୁ ଦେଖିବା ଗୋଲ୍ଡ ଜୁଏଲାରୀ ସପିଂ କ'ଣ କ'ଣ କରୁଛୁ, ଆକ୍ଚୁଆଲି କାହା ପାଇଁ ଆସୁଛି, କ'ଣ ହେଉଛି, କି କେଉଁଟା ପସନ୍ଦ ଆସୁଛି ନ ଆସୁଛି, ଡିଟେଲ୍ସ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଏବେ ଆମ ଘର ପାଖରେ ପ୍ରାୟତଃ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ, ଘର ପାଖରେ ଗୋଟେ ଆମର ଅଛି JNT jeweller, ଯେଉଁଠିକି ବହୁତ ଭେରାଇଟିଜ୍ ଅଛି। ୟୁଟ୍ୟୁବରେ ମୁଁ ବ୍ଲଗ୍ ହିଁ ଦେଖିଥିଲି ଜଣଙ୍କର। ତ ସେଇ ଜାଗାକୁ ଆମେ ଯାଉଛୁ, ଦେଖାଉ ଯାଇକି। ଯଦି ସେଇଠି ଭିଡ଼ିଓ ସୁଟ୍ କରିହେଲା ତାହେଲେ ଆପଣମାନଙ୍କୁ ଦେଖେଇବୁ, ଯଦି ଆଣିବୁ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ କରୁଛୁ। ଆଜି ଭିଡ଼ିଓଟି ଆପଣମାନେ ପୁରା ଦେଖିଲେ ଜାଣିପାରିବେ କେତେ ଗ୍ରାମରେ କ'ଣ ମିଳୁଛି।
43 ହେଲାଣି, 7:43।
ହଁ, ତ ଚାଲନ୍ତୁ। ତା ପୂର୍ବରୁ ଏଇ ଆମ ଘର ପାଖରେ ଗୋଟେ ଷ୍ଟାଣ୍ଡ ଅଛି, ସେଠି ବସ୍ ଆସିକି ଲାଗିବ। ସେ ବସ୍ରୁ ଗୋଟେ ପାର୍ସଲଟେ ରିସିଭ୍ କରିବେ, ସେ ରିସିଭ୍ କରିକି ଯିବା JNT jeweller. ଚାଲନ୍ତୁ। Oh my God, wow!
Kidnap କରିକି ନେଲା ଭଳିଆ କଥା କହୁଛୁ।
ବଞ୍ଚ ବଞ୍ଚ, ହେ ଭଗବାନ! ବଚାଅ!
ତୁ ବାବୁକୁ ଧର।
ତିଆରି ସବୁ ହେଲା ଗୋଲ୍ଡ ପ୍ଲେଟେଡ୍ ସୁନା ଦୋକାନ ବୋଲି। ଏଇଥିରୁ ଖଣ୍ଡେ ଛିଣ୍ଡେଇ ପକେଟରେ ପୁରେଇ ଦେ।
ନା, ଲାଇଟଟା ପଡୁଛି ବୋଧେ।
ଆରେ ନାଇଁ, ଏଇଟା ଗୋଲ୍ଡ ଖାଲି ଦିଆ ହେଇଛି ଜରି।
ତୁମେ କଣ ଖୋଲୁନି? ରହିଗଲା ନା।
ତୁତୁନ ଟାଟା ଟାଉ ଟାଟା ଟାଉ।
ତ ଆମେ ଆସିଛୁ ଏବେ ଗୋଲ୍ଡ ନେବା ପାଇଁ।
ନାଇଁ ହବ ମତେ ଭଗବାନ ହବନି।
ହଁ।
ମତେ ଭଲ ଲାଗୁଛି ଡିଜାଇନଟା। କାହିଁକିନା ସେତିକି ଗ୍ରାମରେ, ଶୁଣ, ସେତିକି ଗ୍ରାମରେ ଅଲଗା କିଛି ଆସିବନି, ଅଲଗା ଯାହା ବି ଆସିବ କଟିଯିବ ଲାଇଟ୍ ୱେଟ୍। ଏଇଟା କ'ଣ କଡ଼ି କରିନି, ଏଇଟା ତା ସହିତ କନେକ୍ଟେଡ଼, ଛିଣ୍ଡିବନି। ଆଉ ଗୁଡ଼ା ସବୁ କଟିଯିବ।
ପୁଅ, ପୁଅ।
ପୁଅ ପାଇଁ।
ହଁ, ସ୍ପେଶାଲ ପର୍ସନ ପା।
କୁହନ୍ତୁ କ'ଣ?
ଆମ ପାଇଁ ବହୁତ କରିଛନ୍ତି ତ।
ସେ ଆମ ପାଇଁ ବହୁତ କରିଛନ୍ତି, ତାଙ୍କ ପାଇଁ ଯାଉଛି। ଦେଲୁ ତ। ଏଇଟା ଗୋଟେ ସରପ୍ରାଇଜ୍ ଯାଉଛି ଜଣଙ୍କ ପାଇଁ, ସେଟା ଆମେ ପରେ ରିଭିଲ୍ କରିବା, ଏବେ ନାହିଁ। ବହୁତ ସ୍ପେଶାଲ ପର୍ସନ୍ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଯାଉଛି। ଆଉ ଅଳ୍ପ ଦିନ ପରେ ଆପଣମାନେ ଜାଣିପାରିବେ ଏଇଟା କାହା ପାଇଁ ଯାଉଛି। ଆଉ ଏଠି ଅଲରେଡ଼ି ବିଲ୍ ହେଇସାରିଲାଣି। ତ ଚାଲନ୍ତୁ। ଆଉ ମିକୁ ଭାଇ ମୋତେ ଗୋଟେ ବଢ଼ିଆ ଜୋତା ଟାଣି ଦେଇଛନ୍ତି, ଯେଉଁଟାକି ମୁଁ ଦେଖେଇ ନଥିଲି ବ୍ଲଗ୍ରେ। ଅଲରେଡ଼ି ପ୍ୟାକ୍ ହେଉଛି। ଆଉ ଚାଲନ୍ତୁ ଦେଖେଇବୁ ଘରକୁ ଗଲେ, ଯେବେ ରିଭିଲ୍ ହେବ ସେବେ ଦେଖେଇବା ନା କାହା ପାଇଁ ଯାଉଛି। ହଁ, ସେ ଗୋଟେ ସ୍ପେଶାଲ ପର୍ସନ୍ ପାଇଁ ଯାଉଛି, ବହୁତ ସ୍ପେଶାଲ। ଦେଖା, ଏଇଟା ଏଠି ପାଇଁ ନା, ଏଠି
ଧରିବନି ଜାଗା।
ହବ ବି ମାନେ।
ଚାହିଁବେ ଯଦି ଓରିଙ୍ଗ ଲଗେଇକି ୟୁଜ୍।
ନା, ଏଇଟା ନୁହଁ, ଏଇଟା ଅଲଗାଟା ଲାଗେ। ସେ ଯୋଉଟା କହୁଛେ, ଯୋଉଟା ଡିଭାଇନ୍ ଯୋଉଟା କରଉଛି, ସେଇଟା ଅଲଗାଟା।
କେତେ ଗ୍ରାମ ଥିବ?
କେତେ?
40 ଧର, 16 ଗ୍ରାମ।
ଇଏ ବି।
ଜାଣିପାରିଲ ତ, ପଇସା ଗୁଡ଼ା ଏଇ ଭିତରେ ଲୁଚିକି ରହିବ।
ପୁରା ହେଭି, ପୁରା ହେଭି।
ୱେଟ୍ 38 ଗ୍ରାମ୍ସ।
ବାପା ପୁଅ ଚାଲିଲୁ ଏବେ ତଳକୁ। ଆଉ ତା ମାଉସୀ କ'ଣ କିଣିଲା ସୁନା ଆଉ ଗୋଲ୍ଡ ଜୁଏଲାରୀ। ବର୍ତ୍ତମାନ କିଣାକିଣି ସରିଗଲା ଆଉ ନାଲି ନାଲି ଦେଖାଯାଉଛି ଏନ୍ଟି ଜୁଏଲର୍ସରୁ। ଆଉ ସାନି ମନ ଭାରି ଖୁସି ଆଜି। ଯାହା ହଉ, ମାନିବାକୁ ପଡ଼ିବ ତାଙ୍କୁ, ମାଇଣ୍ଡ ସେଟ୍କୁ ମାନିବାକୁ ପଡ଼ିବ। ବ୍ୟୁଟି ବାବୁ।
ପଇସା କାହିଁ କହୁଛି? ମୁଁ ତାକୁ ଦେଇଛି 50 ଟଙ୍କାଟା ତ ରଖିଛି।
ନେ ନେ, ଆଉ ନେ, ଆଉ ନେ।
ଆଉ ନେବ କି? ହଁ, ତ ପଇସା ଗୋଟେ ରଖ। 5 ଟଙ୍କାଟା ଗୋଟେ ଦଉନ। ନେ, ନିଅ, ରଖ। ହଁ, ୱାଓ, thank you କହିଲନି।
ବାବାଇ ନେ, thank you କହ। ମାଉସୀ କୋଉଠି ଆଜି ଦେଖିଲୁ ନା ନାଇଁ ସାନି ମାଉସୀ?
ମାଉସୀ।
ମାଉସୀ ଆଜି କିଣିକି ଖୁସି ହେଇଯାଇଥିବେ।
Thank you.
କେତେ ପିସ୍ ଆଣିଛ? ମାଉସୀ ଯାଇଛନ୍ତି ଚକୋଲାଭା କେକ୍ ଆଣିବାକୁ। ଆଜି ତାଙ୍କ ସ୍ପେଶାଲ ପର୍ସନଙ୍କ ପାଇଁ ଗୋଲ୍ଡ ଜୁଏଲାରୀ କିଣୁଥିବାରୁ ଆଜି ଆମକୁ କେକ୍ ଦେବେ।
ତା ଭିତରେ ଅଛି ଗୋଲ୍ଡ ବ୍ରେସଲେଟ୍ କିଣା ହେଇଛି ସ୍ପେଶାଲ ପର୍ସନଙ୍କ ପାଇଁ।
ହେଁ? ମୁଁ କହିଲି ଜିତୁ ସ୍କୁଟିଟା ପାର୍କିଂରେ ରଖିଛି, କହୁଛି ଲେମ୍ବୁ ପୁରା ଫ୍ରିଜରେ। ତୁ ଭିତରେ ପୁରେଇ ସାରିଲୁଣି ନା? ଯାହା ହଉ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଜି ରିମାଙ୍କର ବାହାଘର ଅଛି, ଦେଖିବା କ'ଣ ହେଉଛି ଆଉ।
ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଏବେ ଯାଉଛୁ, ସେ ରିମା ଦିଦିଙ୍କ ବାହାଘର ଅଛି। ଆଉ ଏଠି ସବୁ ରେଡ଼ି। ହଁ।
ମତେ ସାନି ଆଜି ନମସ୍କାର କଲା, ମୁଁ ବହୁତ ଖୁସି ଅଛି।
ହଁ।
ନମସ୍କାର ଜିତୁ ଭାଇ।
ଚାଲ ଯିବା, ଆମର ଏଇଠି ବାହାଘର ହଉଛି ପରା।
ତମର ବାହାଘର ହଉଛି? ହେଇକି ଛୁଆଟା ପୁଣି ଆମର ବାହାଘର ଏଠି ହଉଛି।
ତମର।
ହଁ।
ତୋର ଆକ୍ଚୁଆଲି ହେଉଛି।
ରାସ୍ତା ନାହିଁ ଦଶଟା ମିନିଟ୍ ରାତି।
ସୋନାଲି ଫୋନ କରିଥିଲା, ଅଛି, ଜଗିଛି ସେଠି, ଏକା ଅଛି। ସମସ୍ତେ ରେଡ଼ି, ଆମେ ବି ରେଡ଼ି। ମାମା ଏଇଠି ଅଛନ୍ତି। ତ ଚାଲନ୍ତୁ ଯିବା, ଏଇଠି ତ ବାହାଘର।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆବୁଧାବି କ୍ରସ୍ କରୁଛୁ। ଦେଖୁନୁ ବ୍ୟାକଗ୍ରାଉଣ୍ଡ ଆବୁଧାବି ଦେଖୁନୁ।
ପୁରା ପଛପଟେ ବା। ବୁର୍ଜ ଖଲିଫା ପଛପଟେ।
ବୁର୍ଜ ଖଲିଫା ନୁହଁ।
ସେ ପହଞ୍ଚିଗଲୁ ରିମା ଦିଦିଙ୍କ ମ୍ୟାରେଜ୍। ମାନେ ପଛରେ କ'ଣ ଭାବି ଭାବି ଯାଉଛନ୍ତି। ସିଆଡ଼େ କୁଆଡ଼େ ଯାଉଛ? ହଁ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ବି ହେଇଗଲାଣି, 9ଟା ବାଜିଲାଣି। ଫୁଲ ଫୁଲ ଫୋପଡ଼ା ହେଇଛି। ତୁତୁନ ଯାଉଛି, ଫୁଲ ପୁରା ତାର ମୁଣ୍ଡ ସାରା ପଡ଼ିଛି।
ଓ ବ୍ୟୁଟିଫୁଲ, ସବୁ ବଢ଼ିଆ ସୁନ୍ଦର ସଜା ହେଇଛି ନା? ଫଟୋ ଗୋଟେ ଉଠେଇଦେବା କି? ଝିଅକୁ ମାଗିଲ ଆଇସ୍କ୍ରିମ୍।
ଆଇସ୍କ୍ରିମଟା ଭଲ ହେଇଛି। ହଁ, ବଢ଼ିଆ, ଖାଇଚାଲ।
କେତେ ସୁନ୍ଦର ଦେଖାଯାଉଛ ଜିତୁ, ତୁ ବେଶୀ ସୁନ୍ଦର ଦେଖାଯାଉଛୁ ଆଜି। ହଁ, ଆମେ ଏତେ ବାଟ ଆସିଛୁ ଯେ ଆମେ ବହୁତ ବାଟ ଯିବାର ଅଛି। କାହା ଦେହରେ?
ସାନି ଆଉ ଭୂମି ଦେହରେ।
ଶନି ଲାଗିଛି।
ତୁମର କଣ କଳା ପିନ୍ଧିବ? ଶନି ଫନି ଲାଗିଛି ନା? କାଲି ଶନି ଲାଗିଥିଲା, କାଲି ପିନ୍ଧିବ।
ଏଠି ସମସ୍ତେ ଖାଉଛନ୍ତି। ଆମ ସୋନାଲି ଦେଖା ହେଲା।
ବିକାଶ କହିଲେ କି ତମେ ଝିଅ ବାହାଘର କରୁଛ, ବାହାଘର କରୁଛ, ଝିଅ ଦେଖିଦଉନ।
ଆଉ ଯୋଉ ଝିଅମାନଙ୍କୁ ପ୍ରତିଶ୍ରୁତି ସେମାନେ କଣ କରିବେ?
ସେଇଆ।
ମାମା ଏଠି ଟିକେ ଡିନର କରୁଛି। ଗହଳି ହେଇଗଲେଣି ଲୋକ। ଆଉ ତୁତୁନ ହଇରାଣ କରୁଛି ସମସ୍ତଙ୍କୁ। ତ ତୁତୁନ ଇଜା। ମାମା କାଇଁ? ମାମା କାଇଁ? ମାମା କୋଉ ଜୋତା କାଇଁ? ତ ବର୍ତ୍ତମାନ ଇଏ ଖିଆ ପିଆ ସରିଲେ ଆମେ ଯିବା। ବଡ଼ ନାହିଁ, ପଳେଇ ଆସ। ଫଟୋ ଉଠା କହୁଛି ପୁରା। ଫୁଲ ପଡ଼ିଲା ରେ, ଏ ଫୁଲରେ। ଏ ମା ଫଟୋ।
ହଁ, ଆଇସ୍କ୍ରିମ୍।
କଣ ହେଇଛି? ଫଟୋ ନେ, ତୁ ନ ଫଟୋ ନେ। ଫଟୋ ଉଠେଇଥିଲୁ?
ଆମର ଉଠେଇଦେ।
ମୋ ଆଡ଼େ, ମୋ ଆଡ଼େ କର, ମୋ ଆଡ଼େ କର। ୱାଓ।
ବାଇ କରିଦେଲୁ।
ଚାଲ, ତମ ଫୋନରେ ଫଟୋ ଉଠେଇବ।
ଓ ୱାଓ, ଭାଉଜ, ମୁଁ ଜାଣିଥିଲି। ସିଏ ବି ହସୁଛି ଗେଲ ଦେଖିକି। ର ବାବୁ, ଦେଖ କି ଗେଲ ତମର। ସିଏ ବି ଗେଲ କରୁଛି।
ହସ ମୋ ବୋପା, ସେ କୁଣ୍ଡା କୁଣ୍ଡି ହେଲାଣି ଏଠି।
ବଜା। ହାୟ ରବା, ହାୟ ରବା, ହାୟ ରବା। ଜାଣ ବାଡ଼ି ଟାଣ, ବାଡ଼ିରେ ବଜା, ବାଡ଼ିରେ ବଜା, ବାଡ଼ିରେ ବଜା, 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 ବଜା। ହଁ, ଦିଟାରେ ବଜା। ଦେଖୁନୁ କଣ କହିବ ତାକୁ। ଦିନା ଦିନି ତାକ ଦିନା ଦିନି ଦିନା ଦିନି। ଚୁଟି ଝାଡ଼େ, ଚୁଟି ଝାଡ଼ି ଦେ। ଆପଣମାନେ ଭିଡ଼ିଓଟି ଦେଖିଲେ ପୁରା ସମ୍ପୂର୍ଣ୍ଣ। ଆଜି ଗୋଟେ ଦିନରେ ଏତେ ସାରା କାମ ଥିଲା। ଆଉ ଯେମିତିକି କାମ କ'ଣ, ଆଜି ମାଆଙ୍କ ପାଖକୁ ଯାଇଥିଲୁ, ଆକାଶ ପାଖକୁ, ଆପଣମାନେ ଦେଖିପାରିଲେ। ସେଠୁ ଆସିଲା ପରେ ବାହାଘର ଥିଲା, ବାହାଘର ଆଟେଣ୍ଡ କଲୁ। ଆଉ ସ୍ପେଶାଲି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଯେ ସାନିଙ୍କର, ପ୍ରାୟତଃ ସମସ୍ତେ ଇଣ୍ଟରେଷ୍ଟ ଦିଅନ୍ତି ସାନିଙ୍କର ରିଲେଟେଡ଼୍ କିଛି ଦେଖିବା ପାଇଁ। ତ ସାନିଙ୍କର ସ୍ପେଶାଲ୍ ପର୍ସନଙ୍କ ପାଇଁ କିଣା ହେଲା ଗୋଲ୍ଡ ଜୁଏଲାରୀ, ଯେଉଁଟାକି ଆଗକୁ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ସାଧାରଣ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।